ଆଜି ମୁଁ ଦିନ ଦ୍ୱିପହରରେ ଭାତ ଖାଇଲା ବେଳକୁ ମୋତେ ଫୋନ୍ ଆସିଲା କି 2ଟା ଏସ୍ଏଚ୍ଜିର ଏସ୍ଏଚ୍ଜି ମିଟିଂ କରିବା। ତ ମୁଁ ଏସ୍ଏଚ୍ଜି ମିଟିଂ ପାଇଁ ବାହାରି ଗଲି।
ଏସ୍ଏଚ୍ଜି ଗ୍ରୁପରେ
ତ ଫାଷ୍ଟ ଗଲି ମା କମିଶନରୀ ଏସ୍ଏଚ୍ଜି ମିଟିଂରେ। ମା ମାନେ ମୋତେ ନମସ୍କାର କରି ସ୍ୱାଗତ କଲେ। ତାପରେ ମୋତେ ବହୁତ ଖୁସି ଲାଗିଲା। ତାପରେ ଦେଖିଲି ବୁଢ଼ୀ ମା ଜଣେ ସେଇଠି ସ୍ୱର୍ଗ ଫୁଲଟା ବୁନୁଛନ୍ତି। ମୁଁ ପଚାରିଲି, ସ୍ୱର୍ଗ ଫୁଲଟା ମା ତ କେତେ ବିକିଲେ? ମା କହିଲେ, ଖଣ୍ଡେ ବିକିଲି, ତ ଭଲ ଅଛି। ତାପରେ ଆମେ ଚାଲିଗଲୁ, ଏସ୍ଏଚ୍ଜି ମିଟିଂ ଆରମ୍ଭ କରିଲୁ। ଏସ୍ଏଚ୍ଜି ମିଟିଂ ଆରମ୍ଭ କରି କଥାବାର୍ତ୍ତା ହେଇ ତାପରେ ଏସ୍ଏଚ୍ଜି ମିଟିଂ ସମାପ୍ତ କରି ମୁଁ ଚାଲିଗଲି ନେକ୍ସଟ ମିଟିଂକୁ। ମା ଦୁଲାର ଦେଇ ଏସ୍ଏଚ୍ଜି ମିଟିଂରେ ଯାଇକରି ପହଞ୍ଚିଲି ମୁଁ 2:40ରେ। ତ ଏସ୍ଏଚ୍ଜି ମିଟିଂର ସେଭିଂ, ତାଙ୍କର ଯେଉଁ ବକ୍ସ ସେଭିଂ ସବୁ ହିସାବ ପତ୍ର କଲା ପରେ ମୁଁ ତାଙ୍କ ସହିତ କେତେ ସମୟ କଥା ହେଲି। ତାପରେ ତାଙ୍କର ପଇସା ପତ୍ର ସବୁ ଗଣିଲେ, ବାକ୍ସରେ ରଖିଲେ। ତାପରେ ସେଠି ଆମେ ମିଟିଂଟାକୁ ସମାପ୍ତ କରିଦେଇକିରି ତ ମୁଁ ସେଠିଠୁ ବାହାରି ପଡ଼ିଲି। ଏଇଟା ଆମର ଯେଉଁ ପ୍ରେସିଡେଣ୍ଟ, ଏସ୍ଏଚ୍ଜି ପ୍ରେସିଡେଣ୍ଟ, ତାଙ୍କେ ଗଛ, ଜାମୁକୋଳି ଗଛ ସେଇ ପାଖରେ ଥିଲା। ଆମେ ଜାମୁକୋଳିଟାକୁ ଦେଖିକିରି ବହୁତ ଖୁସିରେ ଆମେ ତୋଳି ପକେଇଲୁ, ଭାଗ ବଣ୍ଟା କରି ତାପରେ ସମସ୍ତେ ନେଇଗଲୁ। ତାପରେ ମୁଁ ଖାଇଲି ସେଠି ବସିକିରି ମାଆମାନଙ୍କ ସହିତ ବହୁତ ଖୁସିରେ। ତାପରେ ଗଛଟାକୁ ଦେଖ, ଏତେ ଜାମୁକୋଳି ପାଚିଥିଲା ଯେ ଏତେ ଜାମୁକୋଳି ପାଚିଥିଲା, ପୁଅ ଜଣେ ତ ସେ ଗଛରେ ପୁରା ଚଢ଼ି ଦେଇକିରି ସବୁ ଜାମୁକୋଳି ଯାକ ଲାଠିରେ ଯାକ ଲମ୍ବେଇକିରି ସେଟାକୁ ଟାଣି ପକାଇଲା। ତଳେ ବି କେତେ ପଡ଼ିଯାଇଛି। ତ ଭାଗ ବଣ୍ଟା କଲୁ। ତାପରେ ମୁଁ ସେଠିଠୁ ମାଆମାନଙ୍କୁ ହଉ ଆପଣମାନେ ଯାଅ ବୋଲି ମୁଁ ସେଠିଠୁ ବାହାରି ପଡ଼ିଲି। ତ ଏଇଟା ଆମ ଦିଦି, ତାଙ୍କ ସହିତ ମିଶିଥିଲି। ଦୁଇ ଜଣ ମିଶିକିରି ପୁରା ଖାଇଦେଲୁ ଜାମୁକୋଳି, ଜିଭ ମାନେ ପୁରା କଳା କଳା। ତ ଏଇଟା ଥିଲା ମୋର ଆଜିର ଏଇ ଦ୍ୱିପହରର ଭିଡ଼ିଓ। ତ ଆପଣଙ୍କର ମତାମତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଏମିତି ମୋର ନୀତିଦିନିଆ ଭିଡ଼ିଓ ଦେଖିବା ପାଇଁ ହେଲେ ଯମୁନା ଭିଲେଜ ମିନି ବ୍ଲଗ୍କୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ମୋତେ ବହୁତ ସାରା ଭଲ ସାରା ଭଲ ପାଇବା ଦିଅନ୍ତୁ, ଯେମିତିକି ମୁଁ ଆଗାମୀ ଦିନରେ ଏମିତି ସବୁ ଭଲ ଭଲ ଭିଡ଼ିଓ ଯାକ ଆଣିପାରେ। Thank you.